ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, ଭଲ ଗପର ଗପ କଥା, କବିଙ୍କ କବିତା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସତର୍କ ରୁହ ସଚେତନ ହୁଅ। ଗପକୁ ପଢ଼ିବେ ଡକ୍ଟର ଇତି ସାମନ୍ତ ଏବଂ ଧୁମାର୍ତ ଏ ଭୂଇଁରେ କବିତାର କବି ହେଲେ କବି ସିପୁନ ଜେନା। କରୋନା ସାରା ବିଶ୍ୱକୁ ନିଜ କବଳରେ କବଳିତ କରି କରି ଚାଲିଛି। ତା କବଳରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ଆମେ ନିଜେ ନିଜକୁ ସତର୍କ ରହିବାକୁ ପଡ଼ିବ ଓ ସଚେତନ ହେବାକୁ ପଡ଼ିବ। କିଭଳି ସତର୍କ ରହିବାକୁ ହେବ, କିଭଳି ସଚେତନ ହେବାକୁ ପଡ଼ିବ, ଏଭଳି ଏକ ଗଳ୍ପକୁ ପଢ଼ିବେ ଡକ୍ଟର ଇତି ସାମନ୍ତ। ଗପ ସତର୍କ ରୁହ ସଚେତନ ହୁଅ।
ନମସ୍କାର। ଏଥର ମୋର ଗପ ସତର୍କ ରୁହ ସଚେତନ ହୁଅ। ମୋବାଇଲ ଘଡ଼ିର ଆଲାର୍ମ ଘଣ୍ଟିରେ ନିଦ ଭାଙ୍ଗିଲା ମୋର। ହାତ ବଢ଼େଇ ଆଲାର୍ମ ବନ୍ଦ କରୁ କରୁ ସମୟ କେତେ ହେଇଛି ବୋଲି ଚାହିଁ ଦେଖିଲି। ଆରେ, 8ଟା ବାଜିଗଲାଣି, ଏତେ ସମୟ ଶୋଇପଡ଼ିଲି। ଉଠି ବସିଲି ମୁଁ। ଦିଦି, ଆଜି ନାଲି ଚା କରିଦେଇଛି, କ୍ଷୀର ସରିଗଲାଣି, ଡ୍ରାଇଭର ଆଉ ଆସିବନି ମନା କରିଦେଇଛି। ତାର ସ୍ତ୍ରୀ ପିଲା ଆସିବାକୁ ଦେଉନାହାନ୍ତି, କହିଦେଇଗଲା। ଚା ନେଇକି ଆସୁ ଆସୁ କହିଲା ସୋନି। ଦେ ଯା ଦଉଛୁ, ଅବସ୍ଥା ଯାହା ହେଲାଣି ଆଗକୁ ଜମା ଚା ମିଳିବ କି ନାହିଁ ସନ୍ଦେହ। ସେଥିରେ କ୍ଷୀର କଥା ଆଉ କ'ଣ କହିବି ତତେ। ହଁ, ବେଳ ତ ସେମିତି ହେଇଛି, ପଢ଼ା ଟେବୁଲ ପୋଛୁ ପୋଛୁ କହିଲା ସୋନି। ଏତେ ଡେରି ହେଲାଣି, ମୋତେ ଟିକେ ଡାକିଦେଲୁନି କାହିଁକି? ଦାନ୍ତ ଘଷୁ ଘଷୁ କହିଲି ମୁଁ। ଶୋଇଥିଲ ତ, କାହିଁକି ଡାକିଥାନ୍ତି? କୋ ଏବେ କୁଆଡ଼େ ଯିବାର ଅଛି ଯେ, ସବୁ ତ ବନ୍ଦ, ଖାଲି ଘରେ ରହିବା କଥା। ଏଇ ବେଳରେ ଦେହକୁ ଯେତେ ବିଶ୍ରାମ ଦେବ ସେତେ ଭଲ। ହଉ ଦିଦି, ତମେ ଯାଅ ଟିକେ ଡ୍ରଇଂ ରୁମ୍ରେ ବସିବ, ମୁଁ ବିଛଣା ଉଠେଇ ଏ ଘରଟା ଓଳାପୋଛା କରିଦିଏ। ସେପଟେ ସବୁ ସାରି ସାରିଲିଣି ମୁଁ। ହଉ, ମୁଁ ଯାଉଛି ଡ୍ରଇଂ ରୁମ୍କୁ। ଚା କପ୍ ହାତରେ ଧରି ଯାଇ ଡ୍ରଇଂ ରୁମ୍ରେ ବସିଲି ମୁଁ। ନଜର ପଡ଼ିଲା ଟିପୟ ଉପରେ। ସୋନି, ଆଜିର ଖବରକାଗଜ କ'ଣ କଲୁ? କ'ଣ? ଆରେ ଆଜିର ଖବରକାଗଜ କେଉଁଠି ରଖିଲୁ? ଏଠି ତ କାହିଁ ନାହିଁ। ଖବରକାଗଜ କେଉଁଠୁ ଆସିବ? ଆଉ କ'ଣ ଖବରକାଗଜ ଆସୁଛି? ଏମିତିରେ ବି ତମେ ତ କହିଲ ଖବରକାଗଜ ଆଉ ଘରକୁ ଆସିବନି କି ଆମେ ଆଉ ଖବରକାଗଜ ଛୁଇଁବାନି। ଆରେ ହଁ, ଭୁଲି ଯାଇଛି ମୁଁ। କିଏ ଜାଣିଛି କେତେବେଳେ କ'ଣ ହେବ, କେଉଁଠୁ ଏ ରୋଗ ଆସୁଛି, କେମିତି ଆସୁଛି, ସେ କଥା କେଉଁ ଆମେ ଜାଣୁଛୁ? ଯାହା ଯେତେବେଳେ ମନକୁ ଆସିଲା ସେଇଭଳି ଭାବରେ ଜଗି ରଖି ଚଳିବା କଥା ଯାହା। ହଉ ଦିଦି, ରିମୋଟ୍ ନିଅ, ଟିଭି ଯଦି ଚଳେଇବ। ରିମୋଟ୍ ଆଣି ହାତକୁ ବଢ଼େଇଲା ସୋନି। ନାଇଁ ଥାଉ, ତୁ ଯା, ଟିଭି ଖୋଲିବାକୁ ମନ ନାହିଁ ଏବେ। ଦିନ ରାତି ତ ସେଇ ଖବର ଦେଖୁଛେ, କେତେ ଆଉ ଦେଖିବା। ରିମୋଟ୍ ରଖିଦେଇ ଚାଲିଗଲା ସୋନି। ଚା କପ୍ ନେଇ ମୁହଁରେ ଲଗେଇଲି ମୁଁ। ତାହେଲେ ମୋବାଇଲଟା ନିଅ, ପାଖରେ ରଖ। ମୋବାଇଲ ଆଣିଦେଲା ସୋନି। ଆରେ ହଁ, ଦେଲୁ। ସକାଳୁ ଏପର୍ଯ୍ୟନ୍ତ କେହି ଫୋନ୍ କରିନାହାନ୍ତି? ମୋବାଇଲ ଦେଖୁ ଦେଖୁ କହିଲି ମୁଁ। ମୁଁ ବି ସେଇଆ ଦେଖୁଛି। ଆଗରୁ ତମର ଯେତେ ଫୋନ୍ ଆସୁଥିଲା, ଆଜିକାଲି କାହିଁ ଆଉ ସେମିତି ନାହିଁ। ଏବେ ସମସ୍ତେ ଘରେ ଅଛନ୍ତି, ବେଶୀ ଫୋନ୍ ଆସିବା କଥା, କିନ୍ତୁ ସେମିତି ତ କିଛି ଜଣାପଡ଼ୁନି। ଦେଖୁଛୁ ପରା, ଆଜିକାଲି ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ଛୁଟିରେ ଘରେ ରହିଲେ କ'ଣ ହେବ, କାମ ପରା ବହୁତ ବେଶୀ, ରନ୍ଧା ଖିଆ ମଜା ଧୁଆ କେତେ କ'ଣ। ତା ଛଡ଼ା ବେଶୀ ଭାଗ ତ ଟିଭିରେ ଖବର ଦେଖୁଥିବେ, କ'ଣ ହେଲା, ଆଉ କେତେ ହେଲା, କେତେ ବଢ଼ିଲେ, ଏଇ ତ ବର୍ତ୍ତମାନର ଚର୍ଚ୍ଚା। ହଉ, ତମେ ଯାହା କରୁଛ କର ଦିଦି, ମୁଁ ଯାଉଛି ଏବେ ଗାଧେଇ ଆସେ। ଚାଲିଗଲା ସୋନି। କେତେ ଦିନ ହେଲାଣି ସୋମା ଭାଉଜଙ୍କ ସହିତ କଥା ହେଇନି। ଚା ପିଉ ପିଉ ହଠାତ୍ ମନେ ପଡ଼ିଗଲା ମୋର। ମୋବାଇଲ ଆଣି ଫୋନ୍ ଲଗେଇଲି ସୋମା ଭାଉଜଙ୍କୁ। ହ୍ୟାଲୋ ଭାଉଜ, ହ୍ୟାଲୋ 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 ଭାଉଜ, ଶୁଭୁଛି? ହଁ ଟିକିନାଟି, ସେପଟୁ କହିଲେ ସୋମା ଭାଉଜ। ଜାଣିପାରୁନ ନା କ'ଣ ମୋ ଭାଉଜ? ହଁ ମ, ଜାଣିପାରିବିନି କାହିଁକି? ଏ ନେଟୱାର୍କର ଯାହା ସମସ୍ୟା, କେତେବେଳେ ଭଲ ଶୁଭୁଛି ପୁଣି ଆଉ କେତେବେଳେ ଶୁଭୁନାହିଁ। କ'ଣ କରୁଥିଲ କି ଭାଉଜ? ସମସ୍ତେ ଭଲ ଅଛ ତ? ପିଲାମାନେ ତ ଘରେ ଥିବେ। ଭାଇ କ'ଣ ଅଫିସ୍ ଯାଉଛନ୍ତି? ହଁ, କେବେ ଯାଉଛନ୍ତି, କେବେ ପୁଣି ଘରେ ରହୁଛନ୍ତି। ତମେ ଭଲ ଅଛ ଟି ଟିକିନା? ମୁଁ ଫୋନ୍ କଲାରୁ ପଚାରୁଛ?
ଏତେ ଦିନ ଲକଡାଉନ୍ ହେଲାଣି, କାହିଁ ଥରେ ତ ଫୋନ୍ କରୁନ, କେମିତି ଅଛି ବୋଲି ପଚାରିନ? ହଁ, ମୁଁ କହୁ ତମର ନିଜ ନଣନ୍ଦ ହେଇଛି ଯେ। ହେ, କାହିଁକି ଏମିତି କହୁଛ? ମୁଁ କ'ଣ ସେମିତି କେବେ ଭାବେ ଟିକେ ନା? ତମେ ସିନା ମୋତେ ଭାଉଜ ଡାକ, ମୁଁ ତମକୁ ସବୁବେଳେ ମୋର ଗୋଟିଏ ଭଲ ସାଙ୍ଗ ବୋଲି ଭାବେ। ଏକଥା କ'ଣ ତମେ ଜାଣିନ? ହଉ ଛାଡ଼ ସେ କଥା। କ'ଣ କରୁଥିଲ କି ଭାଉଜ? ଏବେ ସକାଳର ଜଳଖିଆ ଚାଲିଛି। ତମ ଭାଇ ଭୋରୁ ଯାଇ କେଉଁଠୁ ଗୋଟେ ମଟନ୍ ନେଇ ଆସିଛନ୍ତି, ତାକୁ ଧୁଆ ଧୁଇ କରି ରେଡ଼ି କରୁଛି। ସେପଟେ ଘର କାମ ସରିନି, ମଜା ଧୁଆ ଆହୁରି ବାକି ଅଛି। ସାନ ସେପଟେ କରୁଛି ଆଉ ମୁଁ ଏପଟେ କରୁଛି। ସାନ? ସାନ କିଏ ମୋ ଭାଉଜ? ଏଁ, ସାନ କିଏ ଜାଣିପାରୁନ? ଏ ସାନ ଯା ମୋର ପରା, ଆଉ କିଏ? ଆସିଛନ୍ତି କି? ହଁ, ଯା ଦିଅର ପିଲାମାନଙ୍କୁ ନେଇ ଏଇଠି ଅଛନ୍ତି। ଆଉ ମଉସା ମାଉସୀ? ହଁ, ସେମାନେ ବି ଏଇଠି। ତମ ଭାଇ ଯାଇ ଗାଁରୁ ସେମାନଙ୍କୁ ନେଇ ଆସିଥିଲେ। ଯାହା ହଉ, କେମିତି ଆସିଯାଇଛନ୍ତି ସମସ୍ତେ କୁହ। ସିଏ ତ ଯେଉଁଦିନ ଆସି ପହଞ୍ଚିଲେ ତା ପରଦିନଠୁ ସବୁ ବନ୍ଦ। ଯିଏ ଯେଉଁଠି ସିଏ ସେଇଠି, କେହି କୁଆଡ଼େ ଯିବାରେ ନାହିଁ କି ଆସିବାରେ ନାହିଁ। ଅଖ ବନ୍ଦ, ଚକ ବନ୍ଦ, ଆଉ ସମସ୍ତେ ଘର ଭିତରେ ବନ୍ଦ। ହେଲେ ଭାଉଜ, ଏକଥା କେବେ ହେଲା ମ? ତମେ ସମସ୍ତେ ପୁଣି ଏକାଠି ଗୋଟିଏ ଜାଗାରେ? ଫୋନ୍ କଟିଗଲା ହଠାତ୍। କଥା ଅଧାରେ ରହିଗଲା ମୋର। ସାଙ୍ଗେ ସାଙ୍ଗେ ଆଉ ଥରେ ଲଗେଇଲି, କିନ୍ତୁ ଫୋନ୍ ଆଉ ଲାଗିଲାନି। ଭାରି ବିରକ୍ତ ଲାଗିଲା। କ'ଣ ଯେ ହେଉଛି ଏ ନେଟୱାର୍କ? ସବୁଆଡ଼ୁ ସବୁ ବନ୍ଦ ବାନ୍ଦ ହେବାକୁ ଲୋକ ଘରେ ବନ୍ଦ ହେଇ ରହି ଟିକେ ମୋବାଇଲକୁ ଭରସା କଲାବେଳକୁ ଇଏ ନେଟୱାର୍କ ଯାହା କରୁଛି ଛାଡ଼। କ'ଣ ହେଲା କି ଦିଦି, ଏମିତି ଚିଡ଼ୁଛ କାହିଁକି ମ? କାହା ଉପରେ ଚିଡ଼ୁଛ? ତୁ ଗାଧେଇ ସାରି ଆସିଲୁଣି? ହଁ। ଦେଖୁନୁ ଏ ଫୋନ୍ଟା କେମିତି କଟିଗଲା, ଜମା ଲାଗୁନି ଆଉ। କାହା ସାଙ୍ଗରେ କଥା ହେଉଥିଲ କି? ଏଇ ସୋମା ଭାଉଜ ସାଙ୍ଗରେ। କେତେ ଦିନ ହେବ ଫୋନ୍ କରିନାହାନ୍ତି ସେ। ଭାବିଲି ଏ ସମୟରେ କ'ଣ କରୁଛନ୍ତି କଥା ହେଇଯାଏ ଟିକେ। ଏ ଫୋନ୍ଟା କ'ଣ କଥା ହେବାକୁ ଦେଲା? ହଉ, ନହେଲେ ପରେ କଥା ହେବ। ଟିକେ ପରେ ଲଗେଇଲେ ପୁଣି ଲାଗିଯିବନି? ମୁଁ ଠାକୁର ପୂଜା କରୁଛି, ତମେ ଯାଇ ଗାଧେଇ ପଡ଼ି ଆସ। ହଉ ଯାଉଛି, ଗାଧେଇବା କାମଟା ସାରିଦିଏ ନହେଲେ ତାପରେ ଆଉ ଯାହା କରିବି। ଗାଧୁଆ ଘରେ ପଶିଲି ମୁଁ। ଆଲୋ ଝିଅ, କ'ଣ କରୁଥିଲୁ? ସେଦିନ ଫୋନ୍ ଉଠଉ ଉଠଉ କହିଥିଲେ ସୋମା ଭାଉଜର ଶାଶୁ। ନାଇଁ ମାଉସୀ, ଏମିତି ବସିଥିଲି। କ'ଣ କହୁଥିଲ କି? ତୁ ତାକୁ ଟିକେ ବୁଝାଲୋ ଝିଅ। ମୁଁ ଯାହା ଦେଖିଛି ସେ ଖାଲି ତୋ ସାଙ୍ଗରେ ଟିକେ ଭଲରେ କଥା ହୁଏ। ଘରେ ସମସ୍ତଙ୍କ ସାଙ୍ଗରେ ଏତେ କଳି କରୁଛି ଯେ ରଖେଇ ଥୋଇ ଦଉନି ଆଉ କାହାକୁ। ଆମେ ବୁଢ଼ାବୁଢ଼ୀ ହେଲୁଣି, କେତେ ଆଉ ସହିବୁ? ଝିଅଟା ତ ଦୁଆର ଉଠିବା ବନ୍ଦ କରିସାରିଲାଣି। ମାଉସୀ, ସୋମା ଭାଉଜ କଥା କହୁଛ? ଏମିତି କାହିଁକି ହେଉଛନ୍ତି ସେ? ଆଗରୁ ଏମିତି ହଉନଥିଲେ, ଏବେକୁ ଏବେକୁ ଏମିତି ବଦଳିଗଲେ କେମିତି? କେଜାଣି ଲୋ ମା, ନୂଆ ନୂଆ ଜଣା ପଡ଼ୁନଥିଲା ତା ଭିତରେ ଏତେ ଗୁଣ ଅଛି ବୋଲି। ଏବେକୁ ତ ଆଉ ରଖେଇ ଥୋଇ ଦଉନି ଆମକୁ। ଅମର ଭାଇ କ'ଣ କହୁଛନ୍ତି? ସେ କ'ଣ ଭାଉଜଙ୍କୁ ବୁଝାଉନାହାନ୍ତି? କାହା କଥା ଆଉ କହିବି ଝିଅ, ସେ କାହାକୁ ମାନୁଛି ଯେ? ଅମର କ'ଣ ସେ ରାହାବେଳିକୁ କିଛି କହିଲେ ତାର ଆଉ ରକ୍ଷା ଅଛି? ହଉ ମାଉସୀ, ବ୍ୟସ୍ତ ହୁଅ ନାହିଁ, ମୁଁ ଯିବି ତମ ଘରକୁ, ବୁଝେଇ ଦେଇ ଆସିବି ସୋମା ଭାଉଜଙ୍କୁ। ଗାଧଉ ଗାଧଉ ମନେ ପଡ଼ିଯାଉଥିଲା ସୋମା ଭାଉଜଙ୍କ କଥା। ସୋନି, ଆଉ ଟିକେ ଚା ଦେଲୁ, ଗାଧୁଆ ଘରୁ ବାହାରି କହିଲି ମୁଁ। ଚା ସାଙ୍ଗରେ ଏକାଠି ଜଳଖିଆ ଦେବି, ଖାଇଦେବ। ହଉ ତୁ ଆଣୁଥା, ମୁଁ ଚଉରାରେ ପାଣି ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରି ଆସେ। ଆଜି ସୋମା ଭାଉଜ ଯାହା କହୁଥିଲେ ତୁ ଯଦି ଶୁଣିଥାନ୍ତୁ ଆଶ୍ଚର୍ଯ୍ୟ ହେଇଥାନ୍ତୁ ନିଶ୍ଚିତ। ଆଉ ହଠାତ୍ ଏମିତି ଭାବରେ ଫୋନ୍ କଟି ଯାଇଥିଲେ ତୁ ବି କ'ଣ କ'ଣ ହେଇଯାଇଥାନ୍ତୁ। ଠାକୁର ଘରୁ ବାହାରି କହିଲି ମୁଁ। କ'ଣ କହୁଥିଲେ କି ଏମିତି? ତୁ ବି ଶୁଣିଲେ ବିଶ୍ୱାସ ହେବନି ତୋର। କେଉଁ କଥା ଯେ? କହୁଛନ୍ତି ସମସ୍ତେ ଏବେ ଆସି ତାଙ୍କ ପାଖରେ। ସମସ୍ତେ ମାନେ? ସମସ୍ତେ ମାନେ ତାଙ୍କର ଯା, ଦିଅର, ତାଙ୍କ ପିଲାମାନେ, ଶାଶୁ ଶ୍ୱଶୁର ସମସ୍ତେ ଏବେ ଏକାଠି ଏଇଠି ତାଙ୍କ ଘରେ। ହେଁ, ହଁ, ସେଇଆ ତ କହିଲେ। ଫୋନ୍ଟା ଏମିତି କଟିଗଲା ଯେ ଭଲରେ କ'ଣ ଆଉ କିଛି ପଚାରି ପାରିଲି? ସତରେ ସୋମା ଭାଉଜଙ୍କ କଥା ଶୁଣି ଭାରି ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ହେଲା ଏମିତି ୟା ଭିତରେ କେଜାଣି? ଏବେ ବି ମନେ ଅଛି ମୋର ସେଦିନ କି ରୂପ ସୋମା ଭାଉଜଙ୍କର, କ'ଣ ଅବସ୍ଥା ହେଉଥିଲା ସେଦିନ ସେ ଘରର। ଚାରିଆଡ଼େ ଖାଲି ଫୋପଡ଼ା ଫିଙ୍ଗା, ଘରଟା ସାରାର ଜିନିଷ ବିକ୍ଷିପ୍ତ, ଯେମିତି ସଦ୍ୟ ଗୋଟେ ଝଡ଼ ବୋହିଯାଇଛି ସାରା ଘରଟାରେ। ତୁ ଆଇଲୁ ଝିଅ, କାହିଁକି ଆଉ ଆଇଲୁ ଏତେବେଳେ? କ'ଣ ଆଉ ଦେଖିବୁ? ଦେଖିବାକୁ ଆଉ କ'ଣ ଅଛି? ଦେଖ ଏ ଘରର ଅବସ୍ଥା। ଘର କ'ଣ କହୁଛୁ, ଇଏ କ'ଣ ଆଉ ଘର ଅବସ୍ଥାରେ ଅଛି? ଜିନିଷ ସଜାଡ଼ୁ ସଜାଡ଼ୁ କହିଥିଲେ ମାଉସୀ।
ଚୁପ୍ ହେଇ ବସିଥିଲି ମୁଁ ମାଉସୀଙ୍କ ଖଟ ଉପରେ। ତତେ ମୁଁ କେତେଥର କହିଛି ତୁ ଟିକେ ଆମ ଘରକୁ ଆ, ତାକୁ ବୁଝେଇ ଦେଇ ଯା। କିନ୍ତୁ ଆଉ କହିବି ନାହିଁ ଲୋ ଝିଅ, ଜମା ନୁହେଁ। ଇଏ କ'ଣ ଆଉ ବୁଝିବା ଅବସ୍ଥାରେ ଅଛି? ଏତେ ଚଣ୍ଡୀ, ଖାଇଯିବ ସମସ୍ତଙ୍କୁ। ସାନ ପୁଅ ତ କେବେଠୁ ଅଲଗା ହେଇଯାଇ କଟକରେ ରହିଲାଣି। ଆମେ ଏବେ ଯାଉଛୁ ଲୋ ଝିଅ, ଗାଁରେ ଯେଉଁ ଭଙ୍ଗା କୁଡ଼ିଆ ଖଣ୍ଡକ ଅଛି ସେଇଠି ପଡ଼ିବୁ। ମଲା ଯାକ ଆଉ ମୁହଁ ଚାହିଁବାର ନାହିଁ ୟାର। କହୁ କହୁ ଲୁଗା କାନିରେ ଆଖି ପୋଛିଥିଲେ ମାଉସୀ। ନାଇଁ ମୋ ମାଉସୀ, ଟିକିଏ ରୁହ, ମୁଁ ଯାଉଛି ତାଙ୍କ ସାଙ୍ଗରେ କଥା ହେବି, ଧୀରେ କହିଥିଲି ମୁଁ। ତୁ ଯା, ତୁ ତାର କୁଆଡ଼େ ଭଲ ସାଙ୍ଗ, ତୋ ସାଙ୍ଗରେ କଥା ହଉ, କିନ୍ତୁ ମୋର ଆଉ ହବ ନାହିଁ। ଯେମିତି ବ୍ୟବହାର, ଯେମିତି କଥା ତାର, ହାଡ଼ରୁ ମାଉଁସ ଝଡ଼ି ପଡ଼ିବ। ଏ ବୟସରେ ଏମିତି କଥା ଶୁଣିବୁ? ଏଇଥିପାଇଁ ପୁଅ ଜନ୍ମ କରିଥିଲି? ଯାଉଛୁ ଗାଁକୁ। ମଉସା ଯାହା ପେନସନ୍ ପାଉଛନ୍ତି ସେଇଥିରେ ଯାହା ଯେମିତି ହେବ ଚଳିଯିବୁ ଆମେ। ଖାଇବାକୁ ପାଉ କି ନ ପାଉ ସେଇଠି ପଡ଼ି ମରିବୁ ପଛେ, ଏଠି ଆଉ ରହିବାର ନାହିଁ। ସିଏ ଜାଣିକି ସେମିତି ହେଉଛି, ତାର ଇଚ୍ଛା ଆମେ କେମିତି ଏଠୁ ଯାଉ। ତୁ ଆସି ଦେଖିବୁନି କି? ଆମେ ଯିବା ପରେ ସେ ଭଲରେ ରହିବ ଏଠି। ପୁଅ ଜନ୍ମ କରିବାର ସୁଖ, ବୋହୂ କରିବାର ସୁଖ ବହୁତ ଭୋଗିଲୁ, ନାକ ସୁଁ ସୁଁ କରି କହିଥିଲେ ମାଉସୀ। ଯାଇଥିଲେ ଅମର ଭାଇଙ୍କ ପାଖକୁ। ଗମ୍ଭୀର ହେଇ ବସି ରହିଥିଲେ ସେ। ଇଏ କ'ଣ ହେଉଛି ଅମର ଭାଇ? ମଉସା ମାଉସୀ କ'ଣ ଗାଁକୁ ବାହାରିଛନ୍ତି? ଗାଁରେ ତ ତମର ସେମିତି ଭଲ ଘର ଦୁଆର ନାହିଁ, ଚଳିବାକୁ କିଛି ସୁବିଧା ବି ନାହିଁ। କେମିତି ରହିବେ ଯାଇ ସେଠି ମଉସା ମାଉସୀ, ପୁଣି ଏ ବୟସରେ? ଯାହା କରିବେ କରିବେ, ମୁଁ ଆଉ କ'ଣ କରିପାରିବି କହ? କେତେ ବୁଝେଇବି ଆଉ ସେମାନଙ୍କୁ? ଏପଟେ ସୋମାକୁ, ସେପଟେ ବୋଉକୁ। କିଏ ଶୁଣୁଛି ମୋ କଥା? ଯିଏ ଯାହାର ନିଜ ନିଜ ଜିଦ୍କୁ ଧରି ବସିଛନ୍ତି। ଯାଆନ୍ତୁ, ଅଲଗା ହେଇଯାଆନ୍ତୁ, ଯିଏ ଯେଉଁଠି ରହୁଛି ରହୁ। ସବୁବେଳେ କଳି ଝଗଡ଼ାରେ ମୋ ମୁଣ୍ଡ କାମ କରୁନି। ମୁଁ ଆଉ ପାରିବିନି, ଜମା ପାରିବିନି, ବ୍ୟସ୍ତ ବିବ୍ରତ ତଥା ବିରକ୍ତ ହେଇ କହିଥିଲେ ଅମର ଭାଇ। ଆଶ୍ଚର୍ଯ୍ୟ ହେଇଥିଲି ମୁଁ ଅମର ଭାଇଙ୍କ କଥା ଶୁଣି। ଆଉ କିଛି କହିବାର ନଥିଲା ମୋର ଅମର ଭାଇଙ୍କୁ। ଶେଷ ଆଶା ଥିଲା ସୋମା ଭାଉଜ। ଗଲି ତାଙ୍କ ପାଖକୁ। ଯାଆନ୍ତୁ ବୁଢ଼ାବୁଢ଼ୀ, ଯାଆନ୍ତୁ ଗାଁକୁ। ଗାଁରେ ଯାଇ ଏକୁଟିଆ ରହି ଚଳିଲେ ସିନା ଯାଇ ବୁଝିବେ। ତମେ ଦେଖିବ, ବଳେ ଆସିବେ ମୋରି ଗୋଡ଼ ତଳକୁ ପୁଣି ଆସିବେ ସେମାନେ। ସେତେବେଳେ ଯାଇ ଏ ବହପ ଛାଡ଼ିବ ତାଙ୍କର। ଜାଣି ରଖ ଟିକିନା, ମୋ କଥା ଅନ୍ୟଥା ହବାର ନାହିଁ। ରାଗରେ ଯେମିତି ଆକ୍ତା ମାକ୍ତା ହେଇଯାଉଥିଲେ ସୋମା ଭାଉଜ। ସତରେ ସେଦିନ ସୋମା ଭାଉଜର ରୂପ ଦେଖିଲା ଭଳିଆ। ଏତେ ପାଠଶାଠ ପଢ଼ିଥିବା ସ୍ତ୍ରୀ ଲୋକଟି ଯେ ଏମିତି ହେଇପାରେ, ଯଦି ମୁଁ ସେଦିନ ସୋମା ଭାଉଜଙ୍କୁ ନ ଦେଖି ଆଉ କାହାଠୁ ଏକଥା ଶୁଣିଥାନ୍ତି, ହୁଏତ ବିଶ୍ୱାସ କରିନଥାନ୍ତି। ନା, କେହି ବୁଝିନଥିଲେ ସେଦିନ। ମୋରି ସାମ୍ନାରେ ମଉସା ମାଉସୀଙ୍କୁ ନେଇ ଗାଁକୁ ବାହାରିଥିଲେ ଅମର ଭାଇ। ସୋମା ଭାଉଜ ସବୁ ଦେଖୁଥିଲେ ବି ନିଜ ଜାଗାରୁ ହଲି ନଥିଲେ। ମଉସା ମାଉସୀଙ୍କୁ ମୁଣ୍ଡିଆ ମାରିବା ଦୂରେ ଥାଉ, ମୁହଁ ବୁଲେଇ ତାଙ୍କୁ ଚାହିଁ ନଥିଲେ ମଧ୍ୟ। ବୁଝେଇ ବୁଝେଇ ଥକିଥିଲି ମୁଁ, କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ ସେ। ଚାଲି ଯାଇଥିଲେ ମଉସା ମାଉସୀ ଗାଁକୁ। ଭାରି ମନ ଦୁଃଖ ହେଇଥିଲା ମୋର। ମୋରି ସାମ୍ନାରେ ଟିକେ ଟିକେ କଥାରେ ଗୋଟାଏ ଘର ଭାଙ୍ଗିଗଲା। ଅଟକେଇ ପାରିଲିନି ମୁଁ। ନିଜକୁ ଭାରି ଦୋଷୀ ଦୋଷୀ ମନେ ହେଇଥିଲା ମୋର। ପରେ ଅମର ଭାଇଙ୍କ ସାନ ଭାଇର ବାହାଘର ହେଇଥିଲା। ସୋମା ଭାଉଜ ତାଙ୍କ ଯା ଦିଅରଙ୍କ ସହିତ ସେମିତି କିଛି ଭଲ ସମ୍ପର୍କ ରଖିବାର ମଧ୍ୟ ଦେଖିନି ମୁଁ। ତମେ କାହିଁ ନିଜକୁ ଦୋଷୀ ଭାବିଲ? ତମେ ତ ବହୁତ ଚେଷ୍ଟା କରିଛ। ମୁଁ କ'ଣ ଦେଖିନି ତମେ କେତେ ବୁଝେଇଛ ତାଙ୍କୁ ଦିଦି? ହେଲେ ସିଏ କୋଉ ବୁଝିଛନ୍ତି ନା ରାଗ ଛାଡ଼ିଛନ୍ତି? କହିଲା ସୋନି। ହଁ, ବହୁତ ବୁଝେଇଛି ତାଙ୍କୁ। ପାଖକୁ ପଛେ ନ ଆଣନ୍ତୁ, ଥରେ ଗାଁକୁ ଯାଇ ଦେଖି ଆସିବା ପାଇଁ କେମିତି ଚଳୁଛନ୍ତି ମଉସା ମାଉସୀ। କିନ୍ତୁ ସିଏ କ'ଣ ଶୁଣିଛନ୍ତି? କି ଜିଦିରେ ବାପା! ମାୟା, ମମତା, ଦୟା, କ୍ଷମା ଏଗୁଡ଼ା ସୋମା ଭାଉଜଠୁ ବହୁତ ଦୂରରେ। ଯାହା ବୁଝିଥିବେ ସେଇଆ। ତମେ ଯାହା କୁହ ଦିଦି, ଭାରି ଅହଂଭାବ କିନ୍ତୁ ତାଙ୍କର। ହଁ, ହଉ, ସିଏ ତାଙ୍କର ଯାହା ହେଉଛନ୍ତି ହୁଅନ୍ତୁ, ଯେମିତି ରହିବାକୁ ଭଲ ପାଉଛନ୍ତି ସେମିତି ରୁହନ୍ତୁ। ଯାହାକୁ ଯେମିତି ବୁଦ୍ଧି ଠାକୁର ଦେଇଛନ୍ତି। ଏତେ ପାଠଶାଠ ପଢ଼ି ଜଣେ ଯଦି ଏମିତି କାମ କରିବ, କିଏ ତାକୁ ବୁଝେଇବ? ହଉ ଦିଦି, ମୁଁ ଏବେ ଯାଏ ରୋଷେଇ କରେ। ଚାଲିଗଲା ସୋନି। ବାଜିଲା ଫୋନ୍। ହ୍ୟାଲୋ ଟିକିନା। ହଁ ଭାଉଜ, ଫୋନ୍ଟା ସେତେବେଳେ କଟିଗଲା, ଆଉ ଜମା ଲାଗିଲାନି। ଏବେ ଲଗଉ ଲଗଉ ଲାଗିଗଲା କେମିତି। କ'ଣ କହୁଥିଲ? ନାଇଁ ମ, ଏମିତି ଟିକେ କଥା ହେବା ପାଇଁ ଫୋନ୍ କରିଥିଲି। ତମେ କ'ଣ ବ୍ୟସ୍ତ ଥିଲ ବୋଲି କହୁଥିଲ? କ'ଣ ଏତେ କାମ କି ଭାଉଜ? ହଁ ପରା, ଯା ଦିଅର, ତାଙ୍କ ପିଲାମାନେ, ଶାଶୁ ଶ୍ୱଶୁର, ପୁଣି ମୋ ପିଲାମାନେ, ସମସ୍ତେ ଘରେ। କେତେ ରନ୍ଧାଖିଆ, କେତେ ମଜା ଧୁଆ, କେତେ ଓଳା ପୋଛା।
ଘର କାମ ସାଙ୍ଗକୁ ପିଲାଙ୍କର କାମ। ତମେ ତ ଜାଣିଛ, ଆଜିକାଲି କାହାରି ଘରକୁ କାମବାଲି କେହି ଆସୁନାହାନ୍ତି। ସମସ୍ତଙ୍କୁ କରୋନା ଭୟ ଘାରିଛି। ଯିଏ ଯାହା ଘରେ। ତଳ ଉପର ଘର ଆମର। ଏତେ ଲୋକ, କେତେ କାମ ହେଉଥିବ ବୁଝିପାରୁଥିବ। ମୁଁ ତ ଯେଉଁ କାମକୁ ପାରେ ତମେ ଜାଣିଛ ଟିକିନା। ଯାହା ହଉ, ଏତିକି ବେଳକୁ ସାନଟା ଆସିଛି ବୋଲି ସବୁ ସମ୍ଭାଳି ନେଉଛି। ଭାଉଜ, ଗୋଟେ କଥା ପଚାରିବି, ରାଗିବନି ଟି? ଏମିତି କାହିଁକି କହୁଛ ଟିକିନା? ତମ ଉପରେ କ'ଣ ମୁଁ କେବେ ରାଗେ? ହଁ, କେତେବେଳେ କେତେବେଳେ ଟିକେ ବିରକ୍ତ ହେଇଯାଏ। ମୋ ଗୁଣ କ'ଣ ତମକୁ ଅଜଣା ଅଛି? ହଉ ଛାଡ଼, ପଚାର କ'ଣ ପଚାରିବ। ହସି ହସି କହିଲେ ସୋମା ଭାଉଜ। ଆଜି ତମେ ଭାରି ଖୁସି ଜଣାପଡ଼ୁଛ ଭାଉଜ, କ'ଣ ହେଇଛି କି ତମର? ନାଇଁ ମ, ଏମିତି। ଆଉ କ'ଣ କୁହ? ନାଇଁ, ମୁଁ କହୁଥିଲି ତମ ଘରେ ସମସ୍ତେ ହଠାତ୍ ଏକାଠି। ମୁଁ ଜାଣିଥିଲି ତମେ କ'ଣ ପଚାରିବ। କିନ୍ତୁ ଭାଉଜ। ହେଇଟି ଟିକିନା, ଯେବେଠୁ ଏ ଅଜଣା ରୋଗ କରୋନା ଆସିଲାଣି, ତମେ ଦେଖୁଥିବ ଗୋଟିଏ କଥା ଉପରେ ସମସ୍ତେ ଜୋର ଦେଉଛନ୍ତି। ଟିଭିରେ କହୁଛି, ରେଡ଼ିଓରେ କହୁଛି, ନେତାଏ କହୁଛନ୍ତି, ଅଫିସରମାନେ କହୁଛନ୍ତି, ପୋଲିସ କହୁଛନ୍ତି, ଡାକ୍ତର କହୁଛନ୍ତି, ସମସ୍ତେ ଖାଲି ଦୋହରେଇ ଚାଲିଛନ୍ତି ଏଇ ଗୋଟିଏ କଥାକୁ। କେଉଁ କଥା ଭାଉଜ? ତମେ କ'ଣ ଜାଣିନ? କେତେ କଥା ତ କିଏ କହୁଛନ୍ତି, ତମେ ତା ଭିତରୁ କେଉଁ କଥା କହୁଛ? ଆରେ କେତେ କଥା କହିଲେ କ'ଣ ହବ? ତା ଭିତରର ମଞ୍ଜି କଥାଟା କ'ଣ ବୁଝିଲେ ହବ ନା? ମଞ୍ଜି କଥା? କ'ଣ ସେ ମଞ୍ଜି କଥା? ସତର୍କ ରୁହ, ସଚେତନ ହୁଅ। ହାଁ ହଁ, ଏ ଯେଉଁ ଅଜଣା ରୋଗ ଆସିଛି ତାର କ'ଣ କିଛି ଔଷଧ ବାହାରିଲାଣି? ଏଇ ଗୋଟିଏ କଥା ଜାଣ, ରୋଗରୁ ଭଲ ହେବାର ମୂଳ ମନ୍ତ୍ର। ଏଇଟିକି ମାନି ଚଳିଲେ ଔଷଧ ଆଉ କ'ଣ ଦରକାର? ସେଇଥିପାଇଁ ପରା କୁହାଯାଉଛି, ଯିଏ ଯାହା କରୁଛ ସତର୍କତା ଅବଲମ୍ବନ କରି ସଚେତନ ହେଇ କର, ନହେଲେ ରୋଗ ମାଡ଼ି ବସିବ ସିଧା। ମାନେ? ମାନେ କ'ଣ ବୁଝେଇବି ତମକୁ? ଏ କରୋନା ନାମକ ଅଜଣା ରୋଗଟି ନ ଆସିଥିଲେ ମୁଁ ହୁଏତ ଜୀବନଯାକ ବୁଝିପାରିନଥାନ୍ତି ପରିବାରର ମହତ୍ତ୍ୱ କ'ଣ। ପାରିବାରିକ ସମ୍ପର୍କ ଭଲ ରହିଲେ ସେଥିରେ କେତେ ଖୁସି ମିଳେ। ଆଜି ଆମ ଘରେ ସମସ୍ତେ ଏକାଠି ରହି ଏତେ ଭଲ ଲାଗୁଛି ଯେ କ'ଣ କହିବି ଆଉ ଟିକିନା। ଇଏ ଗୋଟାଏ ରୋଗ ଆସିଲା ପରିସ୍ଥିତିରେ ପଡ଼ି ସମସ୍ତେ ଏକାଠି ରହିଲୁ, ପରସ୍ପର ପରସ୍ପରକୁ ଭଲରେ ବୁଝିପାରିଲୁ। ହେଲେ ଭାଉଜ, ଏକାଠି କେମିତି ହେଲ? ତମର ରାଗ ସରିଲା କେମିତି ସେ କଥା ଟିକିଏ କୁହ। ୟା ଭିତରେ ମୋର ପରା ଭାରି ଦେହ ଖରାପ ହେଇ ମେଡ଼ିକାଲରେ ପଡ଼ିଥିଲି। ନାଇଁ ନାଇଁ ନାଇଁ, ଏବେ ସେସବୁ କଥା ଥାଉ, ପରେ କଥା ହେବା। ହଉ ଭାଉଜ, ଏ ରୋଗ ଆଜି ଅଛି କାଲିକି ଚାଲିଯିବ। ତମେ କିନ୍ତୁ ଏକଥା ଯେମିତି ଆଉ ବେଳେ ଭୁଲିବ ନାହିଁ। ସତର୍କ ରୁହ, ସଚେତନ ହୁଅ। ନା, ଆଉ ଭୁଲିବି? ଜମା ଭୁଲିବିନି। ଭୁଲିଗଲେ କରୋନା ପୁଣି ମାଡ଼ି ଆସିବନି? ହୋ ହୋ ହେଇ ହସି ଉଠିଲେ ସୋମା ଭାଉଜ। ଜୋରରେ ହସି ଉଠିଲି ଏପଟୁ ମୁଁ ବି।
ସତ କଥା ଆଜ୍ଞା, ଏହି କରୋନା ରୂପକ ମହାମାରୀରୁ ନିଜକୁ ରକ୍ଷା କରିବାକୁ ହେଲେ ସତର୍କତା ଅବଲମ୍ବନ କରିବା ନିହାତି ଦରକାର, ଯେଉଁଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସଚେତନ ହେବାକୁ ପଡ଼ିବ, ଯାହା ଗପ ମାଧ୍ୟମରେ ଡକ୍ଟର ଇତି ସାମନ୍ତ କହିଲେ। ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଧୁମାର୍ତ ଏ ଭୂଇଁରେ କବିତାକୁ ପଢ଼ିବେ କବି ସିପୁନ ଜେନା। ବିରତି ପରେ ସ୍ୱାଗତ। ଶୋଷ ଅଛି ତିନିତା ଓଠରେ, ଭୋକ ଅଛି କୋମଳ ଦେହରେ। ଆତିଥି ଅବହେଳାରେ ବେଶ ରୋମାଞ୍ଚ ସୃଷ୍ଟି କରି ଫଡ଼ଫଡ଼ ଡେଣା ଶବ୍ଦରେ କବିତା ଧୁମାର୍ତ ଏ ଭୂଇଁରେ କବି ସିପୁନ ଜେନା।
କବିତାର ଶୀର୍ଷକ ଧୁମାର୍ତ ଏ ଭୂଇଁରେ। ଧୁମାର୍ତ ଏ ଭୂଇଁରେ ପାଦ ରଖିବାକୁ ବଳ ନାହିଁ, ମୁକୁଳି ଆସି ଜନ୍ତା ଭିତରୁ ଉଡ଼ିବାର ବେଖିଆଲ ଭାବରେ। ଶୋଷ ଅଛି ତିନିଟା ଓଠରେ, ଶୋଷ ଅଛି ତିନିଟା ଓଠରେ, ଭୋକ ଅଛି କୋମଳ ଦେହରେ। ଆତିଥ୍ୟ ଅବହେଳାରେ ବେଶ ରୋମାଞ୍ଚ ସୃଷ୍ଟି କରେ ଫଡ଼ଫଡ଼ ଡେଣା ଶବ୍ଦରେ। ମନ ଭିତରୁ କାଢ଼ି ଫିଙ୍ଗି ପାରୁନି, ମନ ଭିତରୁ କାଢ଼ି ଫିଙ୍ଗି ପାରୁନି ନିଷ୍ପାପ ହୃଦୟର ଭାଷା, ଅଲୋଡ଼ା ଆକାଂକ୍ଷାର ପ୍ରତିଲିପି ଆଉ ମଲା ସମ୍ପର୍କର ଇତି। କେଉଁଠି ରହିଯାଇଛି ବସା ବାନ୍ଧି, କେଉଁଠି ରହିଯାଇଛି ବସା ବାନ୍ଧି ଦୃଷ୍ଟିର ଅନ୍ତରାଳେ ଦେଖିବାର ସତ୍ସାହସ, ଏକାଠି ଠୁଳ କରିପାରୁନି ନିଜ ପାପକୁ ବୋହିବା ଡରରେ। ସବୁ ତ ଗଣନା ସରିଛି, ସବୁ ତ ଗଣନା ସରିଛି, ବେଳା ଭଲ ନାହିଁ ବୋଲି ଟିକେ ପ୍ରତୀକ୍ଷାରେ ବସି ପଡ଼ିଛି। କେହି କାଳେ ଆସିଯିବ, ମୋଡ଼ ବଦଳେଇ ସଜାଡ଼ିବ ଆଉ ଥରେ। କାହା ପାଇଁ ଏତେ କଳ୍ପନା ଯଦି ସବୁ ଘଟିବାର ଥିଲା? କାହା ପାଇଁ ଏତେ କଳ୍ପନା ଯଦି ସବୁ ଘଟିବାର ଥିଲା? ଦୋଷୀ ହେଇ ନିଜ ଭିତରେ କେତେଦିନ ବିଷକୁ ପିଇବ? ମରି ମରି ଜିଇଁବା ଅପଚେଷ୍ଟାରେ, ମରି ମରି ଜିଇଁବା ଅପଚେଷ୍ଟାରେ। ଏ କବିତାଟି ମୋର ଦ୍ୱିତୀୟ କବିତା ସଂକଳନ ଧୂମାର୍ତ୍ତ ଏ ଭୂଇଁରେ ଏଥିରେ ସଂକଳିତ ହୋଇଛି। ଏ କବିତା ଭିତରେ ମୁଁ କହିବାକୁ ଚାହିଁଛି, ଏ ସମାଜରେ, କଳୁଷିତ ସମାଜ ଭିତରେ ମଣିଷ ଆଜି ଯନ୍ତ୍ରଣାରେ ସବୁବେଳେ ଛଟପଟ। ଏ ସମସ୍ୟା ବହୁଳ ଜୀବନକୁ ନେଇ ମଣିଷ ଆଜି ସମାଜ ପ୍ରତି ଅତିଷ୍ଠ ହୋଇଯାଇଛି। ସମାଜରେ ବିଭିନ୍ନ ଘଟୁଥିବା ଘଟଣାବଳୀକୁ ଦେଖି ଦେଖି ମଣିଷ ଆଜି ବ୍ୟତିବ୍ୟସ୍ତ ଏବଂ ନିରାଶ ହୋଇପଡ଼ୁଛି ନିଜ ଜୀବନ ପ୍ରତି। ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟି ଆସିଛି ତା ଜୀବନ ଭିତରେ ଏବଂ ପ୍ରତିଟି ମୁହୂର୍ତ୍ତରେ ଯାହା କିଛି ସାମ୍ନା କରିଆସିଛି ତା ଜୀବନର ଘଟଣାବଳୀକୁ ଆହୁରି ପ୍ରଭାବିତ କରିଚାଲିଛି। ତ ଏଇ ସଂକଳନରେ ଯେତୋଟି କବିତା ଦେବାକୁ ପ୍ରୟାସ କରାଯାଇଛି, ସେ ସମୁଦାୟ ଏଇ ମାଟିର କଥା, ଏଇ ସମାଜର କଥା, ଏ କଳୁଷିତ ସମାଜ ଭିତରେ ଟିକେ ମୁକ୍ତିର ଆଶା ଏବଂ ଏ ସମାଜ ଭିତରୁ କିଛି ଭଲ ଗୁଣକୁ ବାଛି ଆଉ ଟିକେ ଜିଇଁବାର ଇଚ୍ଛାକୁ ନେଇ ପ୍ରୟାସ କରାଯାଇଛି। ଶୋଷ ଅଛି ତିନ୍ତା ଓଠରେ, ଭୋକ ଅଛି କୋମଳ ଦେହରେ, ଆତିଥ୍ୟ ଅବହେଳାରେ ବେଶ ରୋମାଞ୍ଚ ସୃଷ୍ଟି କରେ ଫଡ଼ଫଡ଼ ଟେଣା ଶବ୍ଦରେ। ମଣିଷ ମାତ୍ରେ ଶୋଷ ଥାଏ। ମଣିଷ ଯେତେ ଯାହା କିଛି ପାଇଲେ ମଧ୍ୟ ତା ମନରେ ଶୋଷ କେବେ ମେଣ୍ଟେ ନାହିଁ କି ତା ଭୋକ କେବେ ମରେ ନାହିଁ। ଆଜି ମଣିଷ ଯେଉଁ ଭୋକର ଡହକ ବିକଳ ହେଉଛି, ତା ସମାଜ ସମସ୍ତେ ଜାଣନ୍ତି, ସମାଜ ତାହା ଅଙ୍ଗେ ଲିଭଉଛି ଏବଂ ଯେଉଁ ଶୋଷ ମନ ଭିତରେ ଉଠିଛି, ସେ ଶୋଷ ଆଜି କେଉଁ ଶୋଷ ସମସ୍ତେ ଜାଣନ୍ତି। ତା ପାଇଁ ଆଜି ସବୁ ମଣିଷ ସମାଜ ସବୁବେଳେ ଚିନ୍ତିତ। ଏ ଯେଉଁ ଘଟଣା ଘଟି ଚାଲିଛି ପ୍ରତିଦିନ ଆମେ ଦେଖୁଛନ୍ତି, ସେ ସବୁକିଛି ଘଟି ଚାଲିଛି, ସେ ଭିତରେ ମଣିଷ ବ୍ୟତିବ୍ୟସ୍ତ ହୋଇପଡ଼େ, କିନ୍ତୁ ତାର ମୁକ୍ତି ପାଇଁ ସଂଗ୍ରାମ କରିଚାଲେ, ତାର ସମସ୍ୟାର ସମାଧାନ ପାଇଁ ସବୁବେଳେ ଚେଷ୍ଟା କରିଚାଲେ, କିନ୍ତୁ ତାର ସମସ୍ୟାର କୌଣସି ସମାଧାନ ରାସ୍ତା ବାହାରେ ନାହିଁ। କେଉଁଠି ସମାଧାନ ରାସ୍ତା ବାହାରିବାକୁ ପ୍ରୟାସ କଲାବେଳେ ସେଠି କିଛି ନା କିଛି ବାଧା ସୃଷ୍ଟି ହୋଇଥାଏ। ତ ଏ ସମସ୍ୟାର ସମାଧାନ କେବଳ ହୋଇପାରେ ମଣିଷ ନିଜର ସଚେତନତା ମାଧ୍ୟମରେ କିଛି ନିଜକୁ ନିଜ ମାନସିକ ସ୍ତରରେ ଉତ୍ତରଣ କରିପାରିଲେ ଏହି ସମାଜ ସୁଧୁରି ପାରିବ। ଏବଂ ଏଇ ଧୂମାର୍ତ୍ତ ଏ ଭୂଇଁରେ କହିବା ଅର୍ଥ ଏଇ ଭୂଇଁର ଯେଉଁ ଧୂଆଁଳିଆ ଚିତ୍କାର ଆମେ ଶୁଣିପାରୁଛନ୍ତି, ଯେଉଁ କଳୁଷିତ ଚିତ୍କାର ଶୁଣିପାରୁଛନ୍ତି, ସେ କଳୁଷିତ ଚିତ୍କାର ମୁକ୍ତି ପାଇବାର ଏକ ମାଧ୍ୟମ ମାତ୍ର ମାନସିକ ସ୍ତରରେ ଉତ୍ତରଣ ଘଟିବ।
ସମାଜରେ ଘଟୁଥିବା ଦୁର୍ନୀତି ବିରୋଧରେ କବି ନିଜ କବିତା ମାଧ୍ୟମରେ ଲୋକମାନଙ୍କୁ ଅତି ସୁନ୍ଦର ଭାବରେ ସଚେତନ କରାଇପାରିଛନ୍ତି। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ସାହିତ୍ୟ ଜଗତର ଆହୁରି ଅନେକ ଖବର ନେଇ ଆମେ ପୁଣି ଆସିବୁ ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ରହୁଛି, ନମସ୍କାର।